ନମସ୍କାର, welcome to Gitashree kitchen. ଆଜି ଆପଣଙ୍କୁ ଗୋଟେ ଭଲ ଷ୍ଟାର୍ଟର କୁହନ୍ତୁ କି ଇଭିନିଂ ସ୍ନାକ୍ସ କୁହନ୍ତୁ, ଦେଖେଇବି ଚିକେନ୍ ଉପରେ। ୟାକୁ କହୁଛନ୍ତି ଚିକେନ ଷ୍ଟିକ୍ କବାବ। ଏଇଟା ବହୁତ ଭଲ ଲାଗେ। ଆପଣ ଏଇଟା ଯାଇକି ପିଲାମାନଙ୍କୁ ଦେବେ କରିକିରି, ବିଶେଷ କରି ରେଷ୍ଟୁରାଣ୍ଟରେ ପିଲାମାନେ ଏଇଟା ମଗେଇକି ଖାଆନ୍ତି, ବହୁତ କଷ୍ଟଲି ପଡ଼ିଯାଏ। ତା'ର ଅଧା ରେଟ୍ରେ ଆପଣ ଘରେ କରିପାରିବେ, ସେଇ ତାଠୁ ବେଶୀ ଟେଷ୍ଟ ଲାଗିବ ଘରେ କଲେ। ରେଷ୍ଟୁରାଣ୍ଟରେ କେଉଁ ତେଲ କ'ଣ ଦେଉଛନ୍ତି ଆମେ ଦେଖୁନୁ ନା। ଘରେ ଯଦି ଆପଣ ଏମିତି ବନେଇବେ, ବହୁତ ସମସ୍ତଙ୍କୁ ବହୁତ ପସନ୍ଦ ହେବ। ଏଇଟା ବି କମ୍ ତେଲରେ ବି ଟିକେ ହୁଏ। ଡିପ୍ ଫ୍ରାଏ ବି କରିପାରିବେ କଡ଼େଇରେ, କିନ୍ତୁ ଆଜିକାଲି ହେଲ୍ଥ କନସିୟସ୍ରେ ସମସ୍ତେ କମ୍ ତେଲରେ ଏଗୁଡ଼ା କରୁଛନ୍ତି। ଆଉ ଏତେ କ୍ରିସ୍ପି ବାହାରଟା, ଭିତରଟା ପୁରା ଏକଦମ ଆପଣଙ୍କୁ ସଫ୍ଟ ଲାଗିବ। ତା ସାଙ୍ଗେ ମୁଁ ଗୋଟେ ଚିଜ୍ର ଡିପ୍ ଦେଖେଇବି। ଏଇଟା ତା ସାଙ୍ଗେ ଲଗେଇକି ଖାଇବେ, ବହୁତ ଭଲ ଲାଗେ ଚିଜ୍ ଉପରେ। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଏଠି ଅଧା କିଲୋ ବୋନଲେସ୍ ଚିକେନ୍ ନେଇଛି। ଏଇ ଟାଇପ୍ର ଚିକେନ୍ କଟା ହେବ। ପିଆଜ ବି ସେମିତି ମୁଁ ନେଇଛି, ଦୁଇଟା ବଡ଼ ପିଆଜକୁ ସ୍କୋୟାର ସ୍କୋୟାର କାଟି ଦେଇଛି। କ୍ୟାପ୍ସିକମ୍ ସେମିତି ଗୋଟେ ବଡ଼କୁ ସ୍କୋୟାର ସ୍କୋୟାର କାଟିଛି। ଗୋଟେ କପ୍ ଦହିକୁ ମୁଁ ଚାଲୁଣିରେ ରଖିଦେଇଥିଲି, ସବୁ ପାଣି ନିଗିଡ଼ି ଯାଇଥିଲା। ହାଙ୍ଗ ଦହି, ଆପଣ କନାରେ ବି ତାକୁ ଟାଙ୍ଗି ପାରିବେ, କିନ୍ତୁ ପାଣି ନଥିବ ଦହିରେ। ଲୁଣ ପକାଇଲି, ରସୁଣ ଟେବୁଲ୍ ସ୍ପୁନ୍ ଗୋଟେ ଆଉ ଅଧା ପକାଇଛି। ସେମିତି ଅଦା ବଟା ଗୋଟେ ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍, ଦେଢ଼ ଟେବୁଲ୍ ସ୍ପୁନ୍ ପକାଇଛି। କାଶ୍ମୀର ମିର୍ଚି ସ୍ୱାଦ ଅନୁସାରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଛି। ଚିଲି ଫ୍ଲେକ୍ସ ବି ପକାଇଛି। ଜିରା ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ଟି ସ୍ପୁନ୍, ଗରମ ମସଲା 1/4 ଟି ସ୍ପୁନ୍। ଏଇଟା ମୁଁ ଗୋଲମରିଚ ଗୁଣ୍ଡ ପକାଇଲି। ଆଉ ଆପଣଙ୍କର ଆମଚୁର ପାଉଡ଼ର ହେଉ, ଚାଟ୍ ମସଲା ହେଉ, ଯାହା ଥିବ ପକାଇବେ। ମୁଁ ଏଇଟା ଆମଚୁର ପାଉଡ଼ର ପକାଇଲି। କସୁରୀ ମେଥିକୁ ଟିକେ ହାତରେ ଦଳିକିରି ପକାଇଲି। ମଇଦା ଗୋଟେ ଟେବୁଲ୍ ସ୍ପୁନ୍ ନେଲି ଆଉ କର୍ଣ୍ଣଫ୍ଲୋର୍ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଲି। ଏଇଟା ଟିକେ କଲର୍ ପାଇଁ ଟିକେ କଲର୍ ପକାଇଲି। ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି। ତେଲ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲି। ଏଗୁଡ଼ା ଭଲକିରି ଗୋଳା ହେବ। ସବୁ ଗୁଡ଼ା ଭଲକିରି ମିଶି ସାରିଲା ପରେ ଏଇଟାକୁ ମୁଁ ରାତି ସାରା ରଖିଦେଇଥିଲି ଫ୍ରିଜରେ। ଦେଖନ୍ତୁ, 6 ଘଣ୍ଟା ନିହାତି ରଖିଲେ ବହୁତ ସଫ୍ଟ ହୁଏ ଚିକେନଟା। ମୁଁ ରାତି ସାରା ରଖିଦେଇଥିଲି। ବଟରକୁ ମେଲ୍ଟ କରିକିରି ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ବଟରକୁ ମେଲ୍ଟ କରିକି ୟାପରେ ପକାଇଲି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ବଟର ପକାଇଲେ। ବଟର ପକାଇକିରି ତଳ ଉପର କରିକି ଏଟାକୁ ଭଲକିରି ଗୋଳା ହେଇଛି। ଏବେ ଚିକେନ୍ ପିସ୍ ଗୁଡ଼ା ସବୁ ଅଲଗା କରାହେବ, ନହେଲେ ଯେତେବେଳେ ଆପଣ ଷ୍ଟିକ୍ରେ ପୂରେଇବେ ଅସୁବିଧା ହେବ। ମୁଁ ସେଥିପାଇଁ ଚିକେନ୍ ପିସ୍କୁ ଅଲଗା କରିଦେଲି, ପିଆଜ ଗୁଡ଼ାକୁ ବି ଅଲଗା କରିଦେଲି, କ୍ୟାପ୍ସିକମ୍ ଗୁଡ଼ାକୁ ବି ଅଲଗା କରିଦେଲି, ଯେମିତି ମୋତେ ଆଉ ଅସୁବିଧା ହେବନି ଷ୍ଟିକ୍ ଭିତରେ ପଶେଇବା ପାଇଁ। ନହେଲେ ଖୋଜିବାକୁ ପଡ଼ିବ କେଉଁଠି ପିଆଜ ଅଛି, କେଉଁଠି କ୍ୟାପ୍ସିକମ୍ ଅଛି। ଦେଖନ୍ତୁ, ମୁଁ ସବୁ ଅଲଗା ଅଲଗା ରଖିଛି। ମସଲା ତ ବଢ଼ିଆ କରି କୋଟିଂ ହେଇଯାଇଛି ଉପରେ। ଏବେ ମୁଁ କ'ଣ କରିବି, ଟିକେ ଲୁଣ ପକାଇଲି। ଦୁଇଟି ଅଣ୍ଡାକୁ ଫଟେଇକିରି ଟିକେ ଭଲକି ଫେଣ୍ଟା ହେବ। ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ତ ପ୍ରାୟ ଓଡ଼ିଆ ଖାନାଠୁ ସବୁ ରକମ ଖାଇବା ଦେଖାଉଛି। ଟିକେ ପାତଳା ପକେଇକିରି କ୍ଷୀର ମୁଁ ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର ୟା ଦେହରେ ପକାଇଲି। ଏଇ ଉଡ଼େନ୍ ଷ୍ଟିକ୍ ଗୁଡ଼ା ମାର୍କେଟରେ ମିଳୁଛି। ୟାକୁ ପାଣିରେ ମୁଁ ରଖିଦେଇଥିଲି 5 ମିନିଟ୍, କାରଣ ଏଇଟା ନହେଲେ ବେଶୀ ଶୁଖିଲା ଥିଲେ ୟା ଦେହରେ ନିଆଁଟା ଲାଗିଯାଇପାରେ। ସେଥିପାଇଁ ପାଣିରେ ଆପଣ ତାକୁ ଓଦା କରିଦେବେ। ତାପରେ ଚିକେନ୍ ଗୋଟେ ପିସ୍ ପସେଇବି, କ୍ୟାପ୍ସିକମ୍, ପିଆଜ ମୁଁ ଦୁଇଟା ଦେଲି, କାରଣ ପିଆଜ ବହୁତ ପାତଳା ହେଇଯାଇଛି ତ। ତାପରେ ପୁଣି କ୍ୟାପ୍ସିକମ୍ ଲଗେଇଲି। ତାପରେ ଉପରେ ଗୋଟେ ଚିକେନ୍ ରହିଲା, ତଳେ ଗୋଟେ ଚିକେନ୍ ରହିଲା, ଚିକେନ୍ ପିସ୍ ରହିଲା। ଏମିତି ଭାବରେ ଲଗେଇବେ ଚିକେନକୁ, ଏମିତି ଲମ୍ବା ଭାବରେ ଗେଞ୍ଜିକି ରଖି ଲଗେଇବେ। ଆଉ ସବୁ ଜିନିଷ ତାପରକୁ ତା ଉପରକୁ ଲଗେଇକି ରଖିବେ। ଏମିତିରେ ତ ଖାଲି କବାବ କରି ଖାଉଛନ୍ତି, ଏଇଟା ଗୋଟେ ୟୁନିକ୍ ଟାଇପ୍ର, ବହୁତ ଟେଷ୍ଟ ବି ଲାଗେ ଏଇଟା। ଚିକେନ୍ ବହୁତ ସଫ୍ଟ ହେଇଯାଇଛି। ଏଇଟା ବେଶୀ ସମୟ ବି ଲାଗିବନି କରିବା ପାଇଁ। ମୁଁ ଏବେ ସବୁ କରିଦେଇଛି। ଏଇ ଯେଉଁ ମସଲା ରହିଲା, ମୁଁ ୟା ଦେହରେ କେମିତି ଚିଜ୍ ପକେଇକିରି ଡିପ୍ ବନେଇବି, ବହୁତ ଟେଷ୍ଟ ଲାଗେ କବାବ ସହିତ ଖାଇବା ପାଇଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା ମୁଁ 6ଟା ଖଣ୍ଡେ କରିଦେଇଛି ଷ୍ଟିକ୍ରେ, ଯେତିକି ହେଲା ମୋର। ମୁଁ ଏଇଠି ମଇଦା ଗୋଟେ ପ୍ଲେଟ୍ରେ ଏମିତି ରଖି କିଛି ଖେଳେଇକିରି, କାରଣ ସୁବିଧା ହେବ ସେଥିପାଇଁ ମଇଦାଟାକୁ ଗୋଟେ ପ୍ଲେଟ୍ରେ ରଖିବେ। ତାପରେ ମୁଁ ଭଲକିରି ମଇଦା ୟା ଦେହରେ ମୁଁ କୋଟ୍ କରିଦେଉଛି, ଯେମିତି କେଉଁ ପଟେ ବି ମଇଦା ସବୁଆଡ଼େ ଠିକ୍ସେ ଲାଗିବ। ଗୋଟେ ହାତରେ କରିବେ, ଆର ହାତଟାରେ ପୁଣି ବ୍ରେଡ଼୍ କ୍ରମ୍ ଦେବାକୁ ପଡ଼ିବ ନା। ତାପରେ ଅଣ୍ଡାରେ ଭଲ କରିକିରି ଡିପ୍ କରିବେ। ଏଇଟା ମୁଁ ବ୍ରେଡ଼୍ କ୍ରମ୍ କରି ରଖିଥିଲି ଘରେ, କିଛି ନାହିଁ, ବ୍ରେଡ଼୍ କ୍ରମ୍ ବହୁତ ସୁବିଧା ଘରେ କରିବା ପାଇଁ। ମାଇକ୍ରୋଓଭେନ୍ ହଉ, କଡ଼େଇରେ ହଉ, ଟିକେ ଭାଜିଦେଲେ ସେ ବ୍ରେଡ଼୍ କ୍ରମ୍ଟା ହେଇଯାଏ। ତାପରେ ଗ୍ରାଇଣ୍ଡ କରିଦେବେ। ଭଲ କି ଯେମିତି କୋଟ୍ ହେବ ବ୍ରେଡ଼୍ କ୍ରମ୍ଟାକୁ ଚାରିଆଡ଼େ, ସେଇଟାକୁ ନଜର ଦେବେ। ହାତରେ ଟିକେ ଚାପି ଚାପି ଦିଆହେବ, ବ୍ରେଡ଼୍ କ୍ରମ୍ଟା ତା ଦେହରେ ଲାଗିବ। ମୁଁ ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ଅଣ୍ଡା ଇଏ ଦେହରେ ଡିପ୍ କଲି। ଏଇଟା ବହୁତ କ୍ରିସ୍ପି ହୁଏ, ଡବଲ୍ କଲେ ଭିତରେ ଯେଉଁ ଉପରେ ଯେଉଁ ଥାଏ ବ୍ରେଡ଼୍ କ୍ରମ୍ଟା, ଉପରଟା ବହୁତ କ୍ରିସ୍ପି ଲାଗେ, ବହୁତ ଟେଷ୍ଟ ବି ବଢ଼ିଆ ଲାଗେ। ପୁଣି ଆଉ ଥରେ ମୁଁ ଆ ଦେହରେ ବ୍ରେଡ଼୍ କ୍ରମ୍ ଦେଉଛି। ଟିକେ ମୋଟା ଲେୟାର୍ ହେଲେ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାପି ଚାପି ଦେବେ ଯେମିତି ବ୍ରେଡ଼୍ କ୍ରମ୍ ଗୁଡ଼ା ଖସିବନି। ଥରେ କରିକି ଦେଖନ୍ତୁ ନା, ସବୁବେଳେ ଏଇଟା କରିବାକୁ ଇଚ୍ଛା ଲାଗିବ। ପିଲାମାନଙ୍କର ନିହାତି ବହୁତ ଭଲ ଲାଗିବ। ଏଇ ଟାଇପ୍ର ଏଇଟା କରାଯିବ। ପ୍ରଥମେ ମଇଦା, ତାପରେ ଅଣ୍ଡା, ତାପରେ ବ୍ରେଡ଼୍ କ୍ରମ୍, ପୁଣି ଅଣ୍ଡା, ପୁଣି ବ୍ରେଡ଼୍ କ୍ରମ୍। ମଇଦାଟା ଭଲକି ଲଗେଇବେ। ବ୍ରେଡ଼୍ କ୍ରମ୍ ବହୁତ ସୁନ୍ଦର ଭାବେ ଲାଗିଯାଉଛି, କିଛି ଖସୁନି ବି। ଦେଖନ୍ତୁ, ମୁଁ ସବୁ ବନେଇକି ରଖିଦେଲି। ଏବେ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ, କେମିତି ମୁଁ ଫ୍ରାଏ କରିବି ଦେଖିବେ। ଏଇଟା ଡିପ୍ ଫ୍ରାଏ ବି କରିପାରିବେ ତେଲ ଗରମ କରି କରେଇରେ। ମୁଁ କିନ୍ତୁ ଏଇଟା ତାୱାରେ କରିଛି। ଏମିତି ଗ୍ରିଲ୍ ତାୱା ମୋର ଥିଲା। ଯଦି ଆପଣ ଗ୍ରିଲ୍ ତାୱା ନାହିଁ, ଆପଣ ପ୍ଲେନ୍ ତାୱାରେ ବି ଏଇଟା କରିପାରିବେ। ତେଲ ତ ବହୁତ କମ୍ ଖର୍ଚ୍ଚ ହୁଏ ଏଥିରେ। ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଲି। ତାପରେ ଗୋଟେ ଗୋଟେ କରିକି ରଖିଦେଲି। ବଟରରେ ବି କଲେ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି ବଟର୍ ଥିବ, ବଟରରେ ବି କରିପାରିବେ, ତେଲରେ ବି କରିପାରିବେ। କିନ୍ତୁ ସୋରିଷ ତେଲ ଦେବେନି, ରିଫାଇନ୍ ତେଲରେ କରିବେ। ସୋରିଷ ତେଲର ଗନ୍ଧଟା ଅଲଗା ଟାଇପ୍ର ଆସେ ତ, ସେଥିପାଇଁ। ମୁଁ ପ୍ରାୟ ସବୁଗୁଡ଼ା ଥୋଇଦେଲି। ଏଇଟା ଏବେ ପେସେନ୍ସ ମାନେ ସିମ୍ କରିକିରି ଆପଣ ଟିକେ ପେସେନ୍ସ ଧରିକି ଠିଆ ହେଇକି କରିବେ। ତାକୁ ଘୁରେଇ ଘୁରେଇ ସବୁଆଡ଼େ ଯେମିତି କ୍ରିସ୍ପି ହେବ, କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ ଆସିବ, ସେଇଟାକୁ ଦେଖିବେ। ପ୍ରାୟ ଏଇଟା ମୋତେ ଲାଗିଗଲା କରିବା ପାଇଁ 20 ମିନିଟ୍ରୁ ଅଧଘଣ୍ଟା ଲାଗିଲା। ସିମ୍ରେ ମୁଁ ସବୁ କଲି। ତେଲ ଗୁଡ଼ା ଯେଉଁ ସାଇଡ଼୍ରେ ପଡ଼ିଛି, ତେଲ ଗୁଡ଼ା ଆଣିକି ଉପରେ ଟିକେ ଢାଳିଦେବେ। ବଟର୍ ବି ଟିକେ ପଛରେ ଦେଇଦେଲେ ବହୁତ ଭଲ ଲାଗେ। ଯଦି ଆପଣଙ୍କର ବଟର୍ କରୁନାହାନ୍ତି, ତେଲ ଦେଉଛନ୍ତି, ତେବେ ପଛରେ ବଟର୍ ବି ଆଣିକି ଉପରେ ପକାଇ ପାରିବେ। ଦେଖନ୍ତୁ ଏ କଲର୍ କେତେ ସୁନ୍ଦର କଲର୍ ଆସିଛି, ଉପରଟା ପୁରା କ୍ରିସ୍ପି ହେଇଛି, ବହୁତ ଟେଷ୍ଟ ଲାଗେ ଏଇଟା। ଦେଖିକି ଇଚ୍ଛା ହେଉଛି ନା କରିବା ପାଇଁ? କରନ୍ତୁ। ସରିଗଲା। ଆପଣ ଯେତେବେଳେ ଏଇଟା ବି ଆପଣ ଗୋଳେଇ ଗୋଳାଇକି ରଖିପାରିବେ ଫ୍ରିଜ୍ରେ। କେତେବେଳେ ପାର୍ଟି ଫଙ୍କସନ୍ ହେଉଛି, ସେ ସମୟରେ ବି କାଢ଼ିକି ଫ୍ରାଏ କରିକି ଆପଣ ଦେଇପାରିବେ ଲୋକଙ୍କୁ। ସବୁ ରେଡ଼ି କରି ରଖିଦେଇଥିବେ। ଏବେ ମୁଁ ଡିପ୍ଟା କେମିତି ବନାଉଛି ଦେଖନ୍ତୁ। ବଟର୍ 1 ଟେବୁଲ୍ ସ୍ପୁନ୍ ପକାଇଲି। ତାପରେ ଯେଉଁ ମୋର ମସଲା ପଡ଼ିଥିଲା, ତା ଦେହରେ ସେ ସବୁ ରକମ ଥିଲା ନା, ସେ ମସଲାଟାକୁ ସେ ବସିକି ଏବେ ମୁଁ ବଟର୍ ଦେହରେ ତାକୁ ଟିକେ କଷିବି, ଯେମିତି ମସଲା ଗନ୍ଧଟା ପଳେଇଯିବ। ସିମ୍ କରିକିରି ପ୍ରାୟ ମୁଁ ଏଇଟା 10 ମିନିଟ୍ ଖଣ୍ଡେ ତାକୁ ମୁଁ ସିମ୍ କରିକି କଷୁଛି। ତଳ ଉପରେ ଘାଣ୍ଟିଲା ପରେ ଯେମିତି ଲାଗିବନି, ଲାଗିଗଲେ ସେ ଟିକେ ସ୍ମେଲ୍ କରିବ, ସେଇଟାକୁ ନଜର ଦେବେ। ମୁଁ ଏଠି ଟିକେ କରିଥିଲି କର୍ଣ୍ଣଫ୍ଲୋର୍, ତା ଦେହରେ ଟିକେ ପକେଇଲି ଟିକେ ବହଳିଆ ହେବା ପାଇଁ ଡିପ୍ଟା। ଗୋଟେ ହାଫ୍ ଟି ସ୍ପୁନ୍ କରି ପାଣି କରିଦେବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇଲି। ଲୁଣ ତ ପକେଇଥିଲି ଯେତେବେଳେ ମ୍ୟାରିନେଟ୍ କରିଥିଲି, ଏବେ ଖାଲି ଅଳ୍ପ ଟିକେ ଲୁଣ ପକେଇଲି। ଟେଷ୍ଟ କରି ଆପଣ ପକେଇବେ, ଯେତିକି ଦରକାର ସେତିକି ପକେଇବେ। ଦେଖନ୍ତୁ, ବହଳିଆ ହେଇଗଲା। ତାପରେ ଟମାଟୋ ସସ୍ ହଉ, ଟମାଟୋ ପ୍ୟୁରି ହଉ, କେଚାପ୍ ହଉ, ଯାହା ହଉ, ହାଫ୍ କିନା ପକେଇଦେବେ। ଚିଜ୍କୁ ମୁଁ ଗ୍ରେଟ୍ କରି ରଖିଥିଲି ହାଫ୍ କପ୍କୁ, ଚିଜ୍କୁ ପକେଇଲି। ଏଇଟା ବହୁତ ଟେଷ୍ଟ ଲାଗେ ତା ସାଙ୍ଗେ ଖାଇବା ପାଇଁ। ଆପଣ ଯଦି ଆଉ ଟିକେ ପାଣି କରିବା ଇଚ୍ଛା, ଆଉ ଟିକେ ପାଣି ବି ଦେଇପାରିବେ। ମୁଁ ଆଉ ଟିକେ ପାଣି ଦେଇଦେଲି, ନହେଲେ ଏଇଟା ଥଣ୍ଡା ହେଲେ ଏଇଟା ବସିଯାଏ ତ, ଟିକେ ଆଉ ପାଣି ଦେଇଦେଲି। ଏଇ ଡିପ୍ଟା ଆପଣ କଲେ ଯେକୌଣସି ଚିକେନ୍ ସହିତ ଖାଇଲେ ବହୁତ ଭଲ ଲାଗେ ପୁରା। ସରିଯାଇଛି ମୋର ସବୁ କରିବା। ଦେଖନ୍ତୁ, ଚିକେନ୍ ଗୁଡ଼ା କେତେ ସୁନ୍ଦର ଦିଶୁଛି। ତା ସାଙ୍ଗେ ମଝିରେ ରଖିଛି ଡିପ୍ଟା। ଦେଖିକି ଲୋଭ ଲାଗୁଛି ନା? କରନ୍ତୁ ତେବେ, କିଛି କଷ୍ଟ ବି ଏଇଟା ନୁହଁ, ବହୁତ ଟେଷ୍ଟ ବି ଲାଗେ। ଷ୍ଟାର୍ଟରରେ କରିପାରି ଖାଇପାରିବେ କିନ୍ତୁ ଇଭିନିଂ ସ୍ନାକ୍ସରେ ବି କରିକି ଖାଇପାରିବେ। ପିଲାଙ୍କୁ ଦିଅନ୍ତୁ। ଯଦି ମୋର ଏଇଟା ଭଲ ଲାଗିଲା, ମୋର ଏଇ ଖାଇବାଟା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ଆଗକୁ ବହୁତ ରକମ ଫୁଡ଼୍ ଦେଖେଇବି। ନମସ୍କାର, ଗୀତାଶ୍ରୀ।